ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଦକେଲଗାଁ ବାପୁଜୀ ହାଇସ୍କୁଲକେ ନେଇ ଇହାଦେ ସବୁଆଡ଼େ ଚର୍ଚ୍ଚା। କାରଣ କେନ୍ଦ୍ର ସରକାରଙ୍କର ପିଏମଶ୍ରୀ ଯୁଜନାନେ ସାମିଲ ହେଇଛେ ଇ ଆଦିବାସୀ ଉପାନ୍ତ ସ୍କୁଲ। ସହରର ଭିନ୍ ଭିନ୍ ସରକାରୀ ସ୍କୁଲକେ ପଛେ ପକେଇ କନ୍ଦକେଲଗାଁ ବାପୁଜୀ ହାଇସ୍କୁଲ ସାମିଲ ହେବା ଲାଗିର୍ ଉସତ୍ ଇନ ଲୁକେ। ଦେଖୁନି ରିପୋର୍ଟ। ବଦଳିବା ଦୂରୁଶ୍ ହେବା ସ୍କୁଲ୍‌ର ବିକାଶ, ପାଠପଢ଼ାଥି ପିଲା ଟୁକେଲ୍ କର୍‌ବେ ଗୁରଦୁଟେ ଇଚ୍ଛା। ପିଏମଶ୍ରୀ ଯୁଜନାନେ ସାମିଲ ହେଲା କନ୍ଦକେଲଗାଁ ହାଇସ୍କୁଲ୍। ପ୍ରାଇଭେଟ୍ ସ୍କୁଲ୍ ବାଗିର୍ ସୁବିଧା ପାଏବା ଲାଗିର୍ ଉସତ୍ ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଦକେଲଗାଁ ବାପୁଜୀ ହାଇସ୍କୁଲକେ ନେଇକରି ଇହାଦେ ସବୁଆଡ଼େ ଚର୍ଚ୍ଚା। କାରଣ କେନ୍ଦ୍ର ସରକାରଙ୍କର ପିଏମଶ୍ରୀ ଯୁଜନାନେ ସାମିଲ ହେଇଛେ ଇ ଆଦିବାସୀ ଉପାନ୍ତ ସ୍କୁଲ। ସହରର ଭିନ୍ ଭିନ୍ ସରକାରୀ ସ୍କୁଲକେ ପଛେ ପକେଇ କନ୍ଦକେଲଗାଁ ବାପୁଜୀ ହାଇସ୍କୁଲ ସାମିଲ ହେବା ଲାଗିର୍ ଉସତ୍ ଅଛନ୍ ଇନ ଲୁକେ। କେନ୍ ଯେ କି ପିଏମଶ୍ରୀନେ ସାମିଲ ହେବା ମାତ୍ରକେ ସ୍କୁଲର ଭିତ୍ତିଭୂମି, ଅତ୍ୟାଧୁନିକ ଶିକ୍ଷା, କମ୍ପ୍ୟୁଟର ଲ୍ୟାବ୍, ଡିଜିଟାଲ କ୍ଲାସରୁମ୍, ପାଠପଢ଼ା ଢାଞ୍ଚା ସଙ୍ଗେ ବଦଲିବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ସରକାରୀ ସ୍କୁଲନେ ପଢ଼ବାକେ ଆର୍ ପିଲାମାନେ ଇଚ୍ଛା ନାଇଁ କରୁଥିବାର ବେଲେ ପିଏମଶ୍ରୀ ଯୁଜନା ଲାଗିର୍ ପାଠ ପଢ଼ବାକେ ଇଚ୍ଛା କରବେ ଆର୍ ପ୍ରାଇଭେଟ୍ ସ୍କୁଲମାନକେ ଯେନ୍ ପ୍ରକାରେ ପାଠ ପଢ଼ା ହେସି ସେନ୍ତା ପାଠ ପଢ଼ି ପାରବେ ବୋଲି ଆଶ ରଖିଛନ୍ ଆଦିବାସୀ ଅଞ୍ଚଳର ଲୁକେ।
ପିଏମଶ୍ରୀ ସ୍କୁଲରେ ସାମିଲ ହେଲା ଯାଏଁ ବହୁତ ଉତ୍ସାହିତ ଅଛୁ ଆଉ କମ୍ପ୍ୟୁଟରରେ ଠିକ୍ସେ ପଢ଼ି ବି ପାରୁଛୁ। ଆଉ ଗାଁରେ ଏତେ ସୁବିଧା ମିଳିବାରୁ ଆମେ ଉଚ୍ଚ କର୍ତ୍ତୃପକ୍ଷକେ ଧନ୍ୟବାଦ ଜଣାଉଛୁ।
ଆମର ଏଇ ଅଞ୍ଚଳବାସୀ ସମସ୍ତେ ମଧ୍ୟ ଉତ୍ସାହିତ, ଯେହେତୁ ସମସ୍ତଙ୍କର ଛୁଆ ଯେଉଁମାନେ ପଢ଼ୁଛନ୍ତି ସେମାନେ ଭବିଷ୍ୟତରେ ଗୋଟିଏ ଉଚ୍ଚ ଏବଂ ଉନ୍ନତମାନର ସ୍କୁଲରେ ପଢ଼ିବାର ସୁଯୋଗ ପାଇପାରିବେ। ପିଏମଶ୍ରୀ ସ୍କୁଲରେ ସାମିଲ ହେବା ଦ୍ୱାରା ଆମ ସ୍କୁଲର ଅନେକ ଡେଭଲପମେଣ୍ଟ କାର୍ଯ୍ୟ ହେବ ଏବଂ ଆମର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ପରିବର୍ତ୍ତନ ହେବ। ଏଥିପାଇଁ ମୁଁ ଆମର ଓଡ଼ିଶା ସରକାର ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
କନ୍ଦକେଲଗାଁ ହାଇସ୍କୁଲନେ 1ନୁ 10 କ୍ଲାସ୍ ତକ୍ 331 ଜଣ ପିଲା ଟୁକେଲ୍ ପାଠ ପଢୁଛନ୍। ଆଦିବାସୀ ଅଞ୍ଚଳ ହେଇଥିଲେ ଭିଲ୍ କେନ୍ଦ୍ର ସରକାର ପିଏମଶ୍ରୀ ଯୁଜନାନେ ସ୍କୁଲକେ ସାମିଲ କରବା ଲାଗି ରାଏଜ୍ ଆର୍ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜନେଇଛନ୍ ଅଞ୍ଚଳର ଲୁକେ।
ଯେହେତୁ ଆମର ବ୍ଲକରେ ଏତ୍କିଟା ହାଇସ୍କୁଲ୍ ଥାଇକିରି କନ୍ଦକେଲଗାଁ ହାଇସ୍କୁଲ୍ ଏଇ ଜିନିଷ୍କେ ଅକ୍ତିଆର କରିଛେ, ସରକାର ଚାହିଁଛନ୍ ଯେ କନ୍ଦକେଲଗାଁ ହାଇସ୍କୁଲ୍କେ ନେଲେ ବଢ଼ିଆ ହେବା। ଆଉ ଯେନ୍ ସରକାରଙ୍କର ପ୍ରାଧିକରଣ ଯେତ୍କି ରହିଛେ ବିଧି ବ୍ୟବସ୍ଥା, ସେଥିରେ ସେ ପଢ଼ୁଥିଲା, ସେଥିର୍ଲାଗି ଆମେ ସବୁ ଆଗେ ରହିଛୁ। ଏଇଟା ହେଲେ ଆମର ଇ ଅଞ୍ଚଳରେ ଆମର ଶିକ୍ଷାର ଉନ୍ନତି, ଛୁଆମାନଙ୍କର ପ୍ରତି ବାପା ମାନଙ୍କର ସମସ୍ତଙ୍କର ଉତ୍ସାହ ରହିବା ଯେ ସରକାରୀ ସ୍କୁଲ ପ୍ରାଇଭେଟ୍ ସ୍କୁଲ ଅପେକ୍ଷା କେତେ ଉନ୍ନତ।
ଆମର୍ ସ୍କୁଲ ପିଏମଶ୍ରୀ ଯୋଜନାରେ ସାମିଲ ହେବାକେ ଯାଉଛେ ବୋଲେ ବହୁତ ଭଲ୍ ଲାଗୁଛେ। ମୋର୍ ସାଙ୍ଗମାନେ ବି ବହୁତ ଖୁସି ଅଛନ୍ ଆରୁ ଆମର୍ ଘରେ ବି ସବୁ ବହୁତ ଉତ୍ସାହିତ ଅଛନ୍। ଟାଉନ୍ର ସ୍କୁଲ ମାନେ ଯେନ୍ତା ପଢ଼ି ପାରୁଛନ୍, ଆମେ ବି ହେନ୍ତା ପଢ଼ି ପାରମୁ ଇଣ୍ଟରନେଟ୍ରେ, ହେଥିର୍ଲାଗି ଭଲ୍ ଲାଗୁଛେ।
ହେଲେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରୁ ଆରମ୍ଭ କରିକିରି ଏକାଡେମିକ୍ ଡେଭଲପମେଣ୍ଟ ବି ହେବା, ବିଜ୍ଞାନଗାରର ଉନ୍ନତି ହେବା, ୱାଇଫାଇ କ୍ୟାମ୍ପସ୍ ହେବା, ଛାତ୍ରଛାତ୍ରୀମାନଙ୍କର ଲାଗି କ୍ରୀଡ଼ାର ବହୁତ ବିଭିନ୍ନ ଉପକରଣ ଆସବା। ସାମଗ୍ରିକ ଭାବେ ଦେଖିଲେ ପିଲାମାନଙ୍କର ଶିକ୍ଷାରେ ଯାହା ଚାଲିଛେ ଗୁଣାତ୍ମକ ମାନର ଅଭିବୃଦ୍ଧି ହେବା ଏବଂ ଆମେ ବି ବହୁତ ଆଶାୟୀ, ଯେତେ ଶୀଘ୍ର କାର୍ଯ୍ୟକାରୀ ହୁଏ ଯୋଜନାଟା, ଆମର ପିଲାମାନେ ସେତେ ଶୀଘ୍ର ଲାଭବାନ ହେବେ।
ପିଏମଶ୍ରୀ ଯୁଜନାନେ ସାମିଲ ଉତାରୁ ସ୍କୁଲର ମାନଚିତ୍ର ବଦଲିବାର ସଙ୍ଗେ ପିଲା ଛୁଆ ଭଲ୍ ମୁନୁଷ ଭିଲ୍ ହେଇପାରବେ ବୋଲି ଆଶ ରଖିଛନ୍ ଆଦିବାସୀ ଅଞ୍ଚଳର ଲୁକେ। ଟିଟଲାଗଡ଼ନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।